ଓ ଫର୍ ଓଡ଼ିଆ ଖାନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ବନେଇବା? ସୁନସୁନିଆ ଶାଗ ବା ଏହାକୁ ପାଣି ଶାଗ ବୋଲି ବି କୁହନ୍ତି ଆମ ପଟେ। ତ ଆଜି ଭାଉଜ ଆମର ବନେଇବେ ପାଣି ଶାଗ ବା ସୁନସୁନିଆ ଶାଗ ବେସର ବନେଇବେ। ଭଲସେ ବାଛି ଦେଇଛନ୍ତି ଏଟାକୁ, ଦେଖନ୍ତୁ। ଏବେ ଆକୁ ଧୋଇଦେବେ ଭଲସେ ଦୁଇଥର କରିକି। ଭଲସେ ବଛା ହେଇଯାଇଛି। ଏବେ ଭଲସେ ବି ଧୋଇଦେବେ, କାରଣ ଯାହା ବି ଲାଗିଥିବ ଏଇଟା, କାରଣ ପାଣିରେ ରୁହେ, ସେତେ ବି କିଛି ପ୍ରୋବ୍ଲେମ୍ ନୁହଁ। ସେଥିପାଇଁ ଆକୁ ଅଳ୍ପ ଧୋଇଲେ ବି, ଗୋଟେ ଥର ବି ଧୋଇଲେ ବି ହେଇଯିବ, କାରଣ ଦୁଇଥର ଧୋଇଲେ ବହୁତ ଭଲ। ବାସ୍, ଧୁଆ ସରିଗଲା। ଏବେ କ'ଣ କରିବା? ଗୋଟେ ଅମ୍ବୃତଭଣ୍ଡା ନେବା। ଏଇଠି ବେସର କରିବା ପାଇଁ ଗୋଟେ ଅମ୍ବୃତଭଣ୍ଡା ଦରକାର, କାରଣ ଅମ୍ବୃତଭଣ୍ଡା, ବାଇଗଣ ଆପଣ ଯାହା ବି ପକାଇ ପାରନ୍ତି, ଟମାଟୋ, ବାଇଗଣ। ବାସ୍, ଦେଖନ୍ତୁ, ଏଇଟା ବଡ଼ ଅଛି, ଏଇଟାର ଗୋଟେ ଅଧା ପକାଇବା। ଛୋଟ ସାଇଜ୍ ନେଲେ କ'ଣ ହେଉଛି, ପିତା ହେବ। ଦେଖନ୍ତୁ, ଏଇଟାକୁ ତୋଳି ନେବା, ଏଇଟାର ଗୋଟେ ଅଧା ପକାଇବା। ଏଇଠି ପିଆଜକୁ ବି ଭଲସେ କାଟି ନେବେ। ବଡ଼ ପିଆଜ ଗୋଟେ କଟା ହେଇଛି ଏଠି। ବାସ୍, ପିଆଜ ବି କଟା ସରିଗଲା। ଏବେ କ'ଣ କରିବା? ଆମେ ଏଇ ଅମୃତଭଣ୍ଡାଟିକୁ କାଟିଦେବା। ଅମୃତଭଣ୍ଡାକୁ ବି ବେଶୀ ବଡ଼ କରିବେନି, ଛୋଟ ଛୋଟ ସାଇଜ୍ କରିବେ, କାରଣ ସିଝିବନି। ଆକୁ ଯଦି ସିଝେଇବେ, ଫାଷ୍ଟ ସିଝେଇ ଦେବେ ବି, ନହେଲେ ସେଇ ବେସରରେ ସିଝେଇ ଦେବେ। ଦେଖନ୍ତୁ, ଆମର କଟା ସରିଗଲା। ଇଏ ବି ଦେଖନ୍ତୁ, ଇଏ ବି ପୁରା ଧୁଆ ହେଇଯାଇଛି ଶାଗଟିକୁ। ପିଆଜ ବି ଭଲସେ କଟା ହେଇଯାଇଛି। ଏବେ କ'ଣ କରିବା? ଆମେ କରେଇଟାକୁ ଚୁଲିରେ ଏବେ ବସେଇଦେବା, ତେଲ ପକାଇଦେବେ କରେଇରେ। ଦେଖନ୍ତୁ, ମୁଁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସର ଆଉ ଲଙ୍କା ସୋରିଷ ନେଇଛି। ଏବେ ଲଙ୍କାଟାକୁ ଛୋଟ କରିକି ଦୁଇ ଫାଳ କରିକି ପକାଇଦେବେ ତେଲ ଗରମ ହେଇଗଲା ପରେ। ତାପରେ ପିଆଜଟାକୁ ପକାଇଦେବେ। ପିଆଜକୁ କିଛି ସମୟ ଟିକେ ଫ୍ରାଏ କରିଦେବେ। ବାସ୍, ଏବେ ଫ୍ରାଏ ହେଇଗଲା ପରେ ଏଇଠି ସୋରିଷ ବଟା ଯେଉଁ ରଖା ହେଇଥିଲା, ସେ ବେସରଟାକୁ ପକାଇଦେବେ। ବାସ୍, ପାଣି ଟିକେ ପକାଇଦେବେ, ଟିକେ ପାଣି ଆଡ଼୍ କରିଦେବେ, କାରଣ ଟିକେ ବେସରଟାକୁ ସିଝେଇ ଦେବେ। ବାସ୍, ଏଠି ଆମେ କ'ଣ କରିବା? ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏବେ କ'ଣ କରିବା? ସେ ଯେଉଁ ଅମୃତଭଣ୍ଡା କଟା ହେଇଥିଲା, ସେ ଅମୃତଭଣ୍ଡାଟାକୁ ପକାଇଦେବା। ଏଟାକୁ ଫ୍ରାଏ କରିଦେବା। ଆକୁ ସିଝିବା ପାଇଁ କେତେ ସମୟ ବି ରଖିଦେବା। ଏବେ ଆକୁ କିଛି ସମୟ ଟିକେ ଫ୍ରାଏ କରିଦେବେ। 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଅଳ୍ପ ପରିମାଣର ଟିକେ ପାଣି ନେବେ ଏଠି ବି। ବାସ୍, ଏବେ ଅମୃତଭଣ୍ଡାକୁ ଆମେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ବାସ୍, ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ କାଢ଼ିଦେବେ। ବାସ୍, ଇଏ ସିଝିଗଲାଣି ଆମର ଅମୃତଭଣ୍ଡା। ଏଇଠି ଆମେ କ'ଣ କରିବା? ଶାଗ ଗୁଡ଼ିକୁ ପକାଇଦେବା। ବାସ୍, ସବୁ ଶାଗ ଏମିତି ପକାଇଦେବେ ଅମୃତଭଣ୍ଡା ସିଝିଗଲା ପରେ। ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଏଇଠି ପକାଇଦେବେ ଟିକେ, ଯେଉଁ ନେଇଥିଲେ ଆମେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ। ଲଙ୍କା ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇବେ। ଲଙ୍କାକୁ ମସଲା ଗୁଣ୍ଡ ଟିକେ ପକାଇ ସାରିଲା ପରେ କିଛି ସମୟ ଆକୁ ଫ୍ରାଏ କରିଦେବେ ବା ଟିକେ ଘାଣ୍ଟି ଦେବେ। ବାସ୍, ଦେଖନ୍ତୁ, ଏ ପୁରା ଆମର ରେଡ଼ି ହେଇଗଲାଣି ଶାଗ ବେସର, ସୁନସୁନିଆ ଶାଗ ବେସର। ଆକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆପଣ ଏମିତି ବି କରିକି ପଖାଳ ଭାତ ସହିତ ବା ନହେଲେ ସାଇଡ଼୍ ଆଇଟମ୍ କରିକି ଖାଇପାରିବେ। ଦେଖନ୍ତୁ, ପୁରା ଭଲସେ ଆମର ସୁନସୁନିଆ ଶାଗ ବେସର ହେଇଯାଇଛି। ଯଦି ଆଜି ଆମର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ପ୍ରଥମେ ଆମ ଭିଡ଼ିଓ ଦେଖିବେ। Thank you.